ମାଲିକକୁ ବଞ୍ଚାଇବା ପାଇଁ ବାଘ ସହ ଲଢିଲା। ଲଢେଇରେ ମହାବଳକୁ ବରାବର ଫାଇଟ୍ ଦେଲା। ଲହୁ ଲୁହାଣ ହୋଇଗଲା, ହେଲେ ମାଲିକ ଦେହରେ ଆଞ୍ଚ ଆସିବାକୁ ଦେଲାନି। ଦର୍ଶକ ବନ୍ଧୁ, କୁହାଯାଏ କୁକୁର ଦୁନିଆର ସବୁଠୁ ବିଶ୍ୱସ୍ତ ପ୍ରାଣୀ। ସେ ନିଜ ମାଲିକ ତଥା ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ କିଛି ବି କରିପାରେ, ଯାହା ସତ ବୋଲି ପ୍ରମାଣିତ ହୋଇଛି। ଏମିତି ଏକ କୁକୁରର କାହାଣୀ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ମାଲିକଙ୍କୁ ବଞ୍ଚାଇବାକୁ ବାଘ ସହ ଲଢ଼େଇ କରିଛି ସିଏ। ବଳୁଆ ବାଘର ମୁକାବିଲାରେ ନିଜେ ଲହୁ ଲୁହାଣ ହୋଇଛି, ହେଲେ ଶେଷ ନିଶ୍ୱାସ ଯାଏଁ ମାଲିକ ଦେହରେ ସାମାନ୍ୟ ଆଞ୍ଚ ଆସିବାକୁ ଦେଇନି। ଆଉ ବାଘ ସହ ଲଢ଼ି ଲଢ଼ି ଶେଷରେ ଆଖି ବୁଜି ଦେଇଛି। ମାଲିକ ପାଇଁ କୁକୁର ଯେ କେତେ ବିଶ୍ୱସ୍ତ ହୋଇପାରେ, ତାହାର ଏକ ନିଚ୍ଛକ ଉଦାହରଣ ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରୁ। ଘଟଣାଟି ମଧ୍ୟପ୍ରଦେଶ ଉମରିଆ ଜିଲ୍ଲା ବାଧବଗଡ଼ ଅଭୟାରଣ୍ୟ ଅଞ୍ଚଳର। ସ୍ଥାନୀୟ ଭାରୁଡ ଗାଁର ଶିବମ ବାର୍ଗୋୟା ସକାଳୁ ନିଜ ପୋଷା ଜର୍ମାନ ସେଫର୍ଡ କୁକୁର ବେନ୍ଥୋ ସହ ବାହାରେ ବୁଲୁଥିଲେ। ଏତିକି ବେଳେ ଜଙ୍ଗଲରୁ ହଠାତ୍ ଏକ ବାଘ ଗାଁକୁ ପଶି ଆସିଥିଲା ଆଉ ଶିବମକୁ ଦେଖି ଆକ୍ରମଣ କରିବାକୁ ମାଡ଼ି ଆସିଥିଲା। ହେଲେ ସେ ଆକ୍ରମଣ କରିବା ପୂର୍ବରୁ ବେନ୍ଥୋ ବାଘ ଆଡ଼କୁ ମାଡ଼ିଯାଇ ଲଢ଼େଇ କରିଥିଲା। କିଛି ସମୟ ପାଇଁ ସେ ବାଘକୁ ଏମିତି ଘାଇଲା କରିଥିଲା ଯେ ବାଘ ସେଠାରୁ ଦୌଡ଼ି ପଳାଇଥିଲା। ହେଲେ ଗଭୀର ଭାବେ କ୍ଷତାକ୍ତ ହୋଇଯାଇଥିଲା ବେନ୍ଥୋ। ଶିବମ ତାକୁ ଉଦ୍ଧାର କରି ସଙ୍କଟାପନ୍ନ ଅବସ୍ଥାରେ ପଶୁ ଡାକ୍ତରଖାନାକୁ ନେଇଥିଲେ। ହେଲେ ଗୁରୁତର କ୍ଷତି ଯୋଗୁଁ କିଛି ଘଣ୍ଟା ପରେ ବେନ୍ଥୋର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯିଏ ବି ଶୁଣୁଛି, ସେ ସାହସୀ କୁକୁରର ପ୍ରଶଂସା ନ କରି ରହିପାରୁନି। କୁକୁର କେତେ ଯେ ବିଶ୍ୱସ୍ତ ହୋଇପାରେ, ତାହାର ଯଦି ଉଦାହରଣ ଦିଆଯିବ, ତାହେଲେ ମଧ୍ୟପ୍ରଦେଶର ଏହି ଘଟଣା ସବୁବେଳେ ସାମ୍ନାକୁ ଆସିବ। Bureau report, OTV.